ଭାରତ ଉପରେ ଲାଗୁ ଟାରିଫକୁ ସମାଲୋଚନା ପରେ ଏଫବିଆଇର ରେଡ୍। ଟ୍ରମ୍ପଙ୍କ ପୂର୍ବତନ ପରାମର୍ଶଦାତା ଜନ୍ ବୋଲଟନଙ୍କ ଘରେ ଚଢ଼ାଉ କରିଛି ଏଫବିଆଇ। ଭାରତ ଉପରେ ଲାଗୁ ହୋଇଥିବା ଟାରିଫକୁ ନେଇ ସେ ଟ୍ରମ୍ପଙ୍କୁ ତୀବ୍ର ସମାଲୋଚନା କରିଥିଲେ। ମେରିଲ୍ୟାଣ୍ଡର ବେଥେସଡାରେ ଥିବା ବୋଲ୍ଟନଙ୍କ ଘରେ ଏବଂ ତାଙ୍କ ୱାଶିଂଟନ ଡିସି ଅଫିସରେ ରେଡ୍ କରାଯାଇଛି। ଏହା ଏକ ଜାତୀୟ ସୁରକ୍ଷା ତଦନ୍ତର ଅଂଶ ବୋଲି କୁହାଯାଉଛି। ଏଫବିଆଇ ନିର୍ଦ୍ଦେଶକ କାଶ ପଟେଲ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି, କେହି ଆଇନରୁ ଉପରେ ନୁହନ୍ତି। ଏଫବିଆଇ ଏଜେଣ୍ଟମାନେ ମିଶନରେ ରହିଛନ୍ତି। ବୋଲ୍ଟନ ଗତକାଲି ଭାରତ ଉପରେ ଟ୍ରମ୍ପ ପ୍ରଶାସନ ଦ୍ୱାରା ଲାଗୁ ହୋଇଥିବା 50% ଟାରିଫକୁ ଭାରତ ଆମେରିକା ସମ୍ପର୍କରେ ଏକ ଭୁଲ ବୋଲି ବର୍ଣ୍ଣନା କରିଥିଲେ। ସେ କହିଥିଲେ ଯେ ଏହି ଟାରିଫ ଭାରତକୁ ରୁଷିଆ ଏବଂ ଚୀନ ସହିତ ନିକଟତର କରିପାରେ, ଯାହା ଆମେରିକାର ଦୀର୍ଘକାଳୀନ ସ୍ୱାର୍ଥକୁ କ୍ଷତି ପହଞ୍ଚାଇବ। ସେ ଟ୍ରମ୍ପଙ୍କୁ ଅସ୍ୱାଭାବିକ ରାଷ୍ଟ୍ରପତି ବୋଲି ମଧ୍ୟ କହିଥିଲେ। ଟ୍ରମ୍ପ କହିଛନ୍ତି ଯେ ତାଙ୍କୁ ଏହି ଚଢ଼ାଉ ବିଷୟରେ କିଛି ଜଣାନାହିଁ।